ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଏକ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି ଭିଡ଼ିଓ, ଯେଉଁଥିରେ ଆପଣମାନେ ଜାଣିପାରିବେ ସମୟ କିପରି ଆମ୍ଭମାନଙ୍କର ଶ୍ରେଷ୍ଠ ସମ୍ପଦ ବୋଲି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ସମୟ ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ଏ ପୃଥିବୀରେ ବାସ କରୁଥିବା ସମସ୍ତ ବ୍ୟକ୍ତି ସମୟ ଆବଶ୍ୟକ କରିଥାନ୍ତି, କାରଣ ସମୟ ଦ୍ୱାରା ମଣିଷ ନିଜ ଜୀବନକୁ ପରିଚାଳିତ କରିବାକୁ ଇଚ୍ଛା କରିଥାଏ। ଆଜିର ବ୍ୟସ୍ତବହୁଳ ଜୀବନରେ ସମୟ ସମସ୍ତଙ୍କ ପାଇଁ ଆବଶ୍ୟକ, କିନ୍ତୁ ଆମେମାନେ ସମୟକୁ ସଠିକ୍ କାର୍ଯ୍ୟରେ, ସଠିକ୍ ଢଙ୍ଗରେ ଏବଂ ସଠିକ୍ ପରିମାଣରେ ଯେପରି ଭାବରେ ବ୍ୟବହାର କରିବା ଆବଶ୍ୟକ, ଠିକ୍ ସେହିପରି ଭାବରେ ବ୍ୟବହାର କରିପାରିନଥାଉ। ଏ ପୃଥିବୀର ଭଗବାନ ସମସ୍ତ, ସେ ଧନୀ ହୋଇଥାଉ କିମ୍ବା ଗରିବ ହୋଇଥାଉ, ସମସ୍ତ ବ୍ୟକ୍ତିଙ୍କୁ ଭଗବାନ ଗୋଟିଏ ସମାନ ଜିନିଷ ଦେଇଛନ୍ତି ଏବଂ ସେହି ସମାନ ଜିନିଷଟି ହେଉଛି ସମୟ। ଏ ସମୟକୁ ଯେଉଁ ବ୍ୟକ୍ତି ସଠିକ୍ ଭାବରେ ଯେପରି ବ୍ୟବହାର କରିପାରିଛି, ସେ ବ୍ୟକ୍ତି ତା'ର ଉପଯୋଗିତା ଏବଂ ତା'ର ଉପକାରିତା ସେ ପାଇପାରିଛି। ସେ ଗରିବ ବ୍ୟକ୍ତି ମଧ୍ୟ ଯଦି ସମୟକୁ ସଠିକ୍ ଭାବରେ ଏବଂ ସଠିକ୍ ପରିମାଣରେ ସଠିକ୍ ସମୟରେ ବ୍ୟବହାର କରିପାରିଛି, ସେ ଗରିବ ହୋଇ ମଧ୍ୟ ଧନୀ ବ୍ୟକ୍ତିରେ ପରିଣତ ହୋଇପାରିଛି। କିନ୍ତୁ ଯେଉଁ ବ୍ୟକ୍ତି ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଜାଣିନାହିଁ ଏବଂ ସମୟର ସଦୁପଯୋଗ କରି ଜାଣିନାହିଁ, ସେ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ ଗରିବ ବ୍ୟକ୍ତିରେ ପରିଣତ ହୋଇଯାଇଥାଏ। ତେଣୁ ସମୟ ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଆଜି ଆମେ ଡିସ୍କସନ୍ କରିବା ସେଇ ସମୟର ସଦୁପଯୋଗ କିପରି କରାଯାଇପାରିବ, ତାରି ଉପରେ ଏକ ସୁନ୍ଦର କାହାଣୀ। ଗୋଟେ ଗାଁର ଶେଷ ମୁଣ୍ଡରେ ବିନୟ ନାମକ ଜଣେ 14 ବର୍ଷର ଛାତ୍ର ବା 14 ବର୍ଷର ପିଲା ତା'ର ବାପା ମାଆଙ୍କ ସହିତ ରହୁଥିଲା। ବିନୟ ପ୍ରତିଦିନ ପାଠ ପଢ଼ିବା ପାଇଁ ତାଙ୍କ ଗାଁର ବିଦ୍ୟାଳୟକୁ ଯାଉଥିଲା। ଦିନେ ବିନୟ ବିଦ୍ୟାଳୟରୁ ପାଠ ପଢ଼ି ସାରି ଘରକୁ ଫେରିଲା। ବିନୟର ମା ବିନୟକୁ ପଚାରିଲେ, ପୁଅ, ଆଜି ତୁ ଉଦାସ ଦେଖାଯାଉଛୁ କାହିଁକି? ଆଜି ତୋର ପରୀକ୍ଷା ଥିଲା। ଆଜି କ'ଣ ତୁ ପରୀକ୍ଷାର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଲେଖିନାହୁଁ? କ'ଣ ତୁ ସେଥିପାଇଁ ଉଦାସ ଦେଖାଯାଉଛୁ? ବିନୟ ତା ମାଆକୁ କହିଲା, ମା, ମୁଁ ଆଜି ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚିଲି। ମୁଁ ଆଜି ଗଲାବେଳକୁ ମୋ ସ୍କୁଲ ବସ୍ ଯାଇସାରିଥିଲା। ବିନୟର ଏକଥା ଶୁଣିଲେ ଏବଂ ବିନୟର ବାପା ବିନୟକୁ କହିଲେ, ତୁ ସଠିକ୍ ସମୟରେ ସେଠାରେ ପହଞ୍ଚିବା ଉଚିତ ଥିଲା। ତୋତେ ସମୟର ମହତ୍ତ୍ୱ ଜଣା ନଥିବାରୁ ତୁ ସେଠାରେ ଠିକ୍ ସମୟରେ ପହଞ୍ଚି ପାରିଲୁ ନାହିଁ, ଯାହାଦ୍ୱାରା ଆଜି ତୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରିଲୁ ନାହିଁ। ବିନୟ ତା ବାପାକୁ କହିଲା, ବାପା, ମୁଁ ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚିଥିବାରୁ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବାକୁ ସମୟ ହେଲା ନାହିଁ। ସମୟ ଅଭାବରୁ ମୁଁ କେତୋଟି ପ୍ରଶ୍ନର ଉତ୍ତର ଲେଖିପାରିଲି ନାହିଁ। ଏହା ଶୁଣି ବିନୟର ବାପା ବିନୟକୁ କହିଲେ, ତୁ ଜାଣିବା ଉଚିତ, ଜଣେ ବ୍ୟକ୍ତି ସଠିକ୍ ସମୟରେ ଯଦି କୌଣସି କାର୍ଯ୍ୟ କରିନଥାଏ, ତେବେ ସେ କାର୍ଯ୍ୟ ସଠିକ୍ ଭାବରେ ହୋଇନଥାଏ। ଏବଂ ଏହା ମଧ୍ୟ ତୁ ଜାଣିବା ଆବଶ୍ୟକ, ଜଣେ ବ୍ୟକ୍ତି ସଠିକ୍ ସମୟରେ ଷ୍ଟେସନରେ ନ ପହଞ୍ଚିଲେ ତାକୁ ଟ୍ରେନ୍ ମିସ୍ କରିବାକୁ ପଡ଼ିଥାଏ ଏବଂ ଜଣେ ବ୍ୟକ୍ତି ଯଦି ବିଳମ୍ବରେ ବସ୍ ଷ୍ଟାଣ୍ଡରେ ପହଞ୍ଚେ, ତେବେ ତାକୁ ବସ୍ ମିସ୍ କରିବାକୁ ପଡ଼ିଥାଏ ଏବଂ ଜଣେ ବ୍ୟକ୍ତି ଯଦି ଏୟାରପୋର୍ଟରେ ବିଳମ୍ବରେ ପହଞ୍ଚିଥାଏ, ତେବେ ତାକୁ ଫ୍ଲାଇଟ୍ ମିସ୍ କରିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସମୟର ଆବଶ୍ୟକତା ଏବଂ ସମୟର ମହତ୍ତ୍ୱ ନିଶ୍ଚିତ ଭାବରେ ବୁଝିବା ଦରକାର ଏବଂ ଜାଣିବା ଦରକାର। ବିନୟର ମା ବିନୟକୁ କହିଲେ, ପୁଅ, ଆଜିର ଏ ଦୁନିଆରେ ଏହା ସତ୍ୟ କି ଠିକ୍ କାର୍ଯ୍ୟକୁ ବା ଠିକ୍ କାମକୁ ଠିକ୍ ସମୟରେ କରିନଥିବାରୁ ଅନେକ ବ୍ୟକ୍ତି ଜୀବନରେ ଅସଫଳ ହୋଇଥାନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଧା ଏବଂ ଅଧୁରା ରହିଯାଇଥାଏ। ଭଲ କାର୍ଯ୍ୟକୁ ଜାଣି ମଧ୍ୟ ଲୋକମାନେ କରିପାରିନଥାନ୍ତି। ଏ ସମସ୍ତ କାର୍ଯ୍ୟ ହୋଇପାରିନଥାଏ କେବଳ ସମୟକୁ ବ୍ୟକ୍ତି ସଠିକ୍ ଭାବରେ ସଦୁପଯୋଗ କରିପାରିନଥିବାରୁ। ବିନୟର ବାପା ବିନୟକୁ କହିଥିଲେ, ସେଥିପାଇଁ କୁହାଯାଏ, "Time is the most important wealth of life." ଅର୍ଥାତ୍ ସମୟ ହିଁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପଦ। ଯେଉଁ ବ୍ୟକ୍ତି ସମୟକୁ ଯେପରି ଏବଂ ଯେଉଁପରି ଭାବରେ ବ୍ୟବହାର କରିପାରିଛି, ସେ ବ୍ୟକ୍ତି ଜୀବନରେ ସେତେ ସଫଳ ହୋଇପାରିଛି ଏବଂ ସମୟ ହେଉଛି ଆମମାନଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ ବୋଲି ଆମେମାନେ ମାନିନେବା ଆବଶ୍ୟକ, କାରଣ ସମୟ ଭଗବାନଙ୍କ ଦିଆ ହୋଇଥିବା ଏକ ଅମୂଲ୍ୟ ଉପହାର ଅଟେ। ବିନୟ ତା ବାପା ମାଆକୁ କହିଲା, ମୁଁ ଆଜି ପ୍ରତିଜ୍ଞା କରୁଛି, ଆଜିଠାରୁ ସମୟକୁ ସଠିକ୍ ଭାବରେ ଏବଂ ସଠିକ୍ କାର୍ଯ୍ୟରେ ବିନିଯୋଗ କରିବି ଏବଂ ସମସ୍ତ କାର୍ଯ୍ୟକୁ ସଠିକ୍ ସମୟରେ ସଦାସର୍ବଦା କରିବାକୁ ଚେଷ୍ଟା କରିବି। ବିନୟର ମା ବିନୟକୁ କହିଥିଲେ, ସମସ୍ତ ମହାପୁରୁଷମାନେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ପ୍ରତ୍ୟେକଟି ସମୟକୁ ସେ ସଠିକ୍ ଭାବରେ ବ୍ୟବହାର କରୁଥିଲେ। ସେହି ମହାପୁରୁଷମାନେ ପ୍ରତ୍ୟେକଟି କାର୍ଯ୍ୟକୁ ସଠିକ୍ ରୂପରେ ଏବଂ ସଠିକ୍ ଭାବରେ ବ୍ୟବହାର କରୁଥିବାରୁ ସେମାନେ ଜୀବନରେ ଅନେକ ଅସମ୍ଭବ କାର୍ଯ୍ୟକୁ ଏବଂ ଅଧିକ କାର୍ଯ୍ୟକୁ ମଧ୍ୟ ସେ ସ୍ୱଳ୍ପ ସମୟ ମଧ୍ୟରେ କରିପାରିଛନ୍ତି। ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏ ସମସ୍ତ ବ୍ୟକ୍ତି ତାଙ୍କ ଜୀବନକାଳ ମଧ୍ୟରେ ଅନେକ କାର୍ଯ୍ୟକୁ ସ୍ୱଳ୍ପ ସମୟ ମଧ୍ୟରେ ଏବଂ ସଠିକ୍ ଭାବରେ କରିଯାଇଛନ୍ତି। ସେଥିପାଇଁ ସେମାନେ ଆଜିର ଏ ଦୁନିଆରେ ଜଣେ ସବୁଠାରୁ ମହାନ ସଫଳତାପୂର୍ଣ୍ଣ ବା ଜଣେ ମହାନ ସଫଳ ବ୍ୟକ୍ତି ହିସାବରେ ସେମାନେ ପରିଗଣିତ ହେଉଛନ୍ତି। ସେମାନେ ନିଜେ ନିଜର କାମକୁ ସଠିକ୍ ରୂପରେ କରୁଥିଲେ, କାରଣ ସେମାନେ ସମୟର ମହତ୍ତ୍ୱ ଏବଂ ସମୟର ଉପଯୋଗିତା ଏବଂ ସମୟ ଦ୍ୱାରା ଆମେ ଜୀବନରେ କେତେ ବଡ଼ ସଫଳତା ପାଇପାରିବା ଏବଂ ସମୟକୁ ବ୍ୟବହାର କରି ଆମେ କିପରି ଆଗକୁ ଆଗକୁ ଆମ ଜୀବନରେ ଆମେ ପରିବର୍ତ୍ତନ ଆଣିପାରିବା, ସେଥିପାଇଁ ସେ ଚେଷ୍ଟା କରୁଥିଲେ। ସେ ତାଙ୍କ ଜୀବନରେ କଦାପି ଆଳସ୍ୟ ନଥିଲେ। ସେଥିପାଇଁ ସେ ତାଙ୍କ ଜୀବନରେ ଅନେକ ସଫଳତା ପାଇପାରିଥିଲେ, କାରଣ ସେମାନେ କଦାପି ତାଙ୍କ ଜୀବନରେ ଆଳସ୍ୟକୁ ପ୍ରଶ୍ରୟ ଦେଇନଥିଲେ। ବିନୟର ବାପା ବିନୟକୁ କହିଲେ, ଯାହା ହେବାର ଥିଲା ହୋଇଗଲା, କିନ୍ତୁ ଆଜିଠାରୁ ତୋତେ ଏହି ଗୋଟିଏ କାର୍ଯ୍ୟକୁ ବା ଏହି ଗୋଟିଏ କଥାକୁ ବୁଝିବା ଆବଶ୍ୟକ, ସମୟ ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆଜିଠାରୁ ସମୟର ମହତ୍ତ୍ୱ ବୁଝିବ, କାରଣ ସମୟ ହିଁ ଆମମାନଙ୍କର ସବୁଠାରୁ ଶ୍ରେଷ୍ଠ ଏବଂ ଅମୂଲ୍ୟ ସମ୍ପଦ ଅଟେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ ମୋଟିଭେସନାଲ୍ ଷ୍ଟୋରି ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଏଯାଏଁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। Thanks for watching.